ଶୀତଦିନେ ବର୍ଷା, ତା ସାଙ୍ଗକୁ କୋହଲା ପାଗ। କେଉଁଠି ଝିପିଝିପି ତ ଆଉ କେଉଁଠି ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେଉଛି। ଗତ 3 ଦିନ ହେବ ରାଜ୍ୟରେ ଏମିତି ପାଗ। ଆଜି ଭୁବନେଶ୍ୱର, ସମ୍ବଲପୁର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହୋଇଛି। କିଛି ସ୍ଥାନରେ ସୂର୍ଯ୍ୟ ଦେଖିନାହାନ୍ତି ଲୋକେ। ଉତ୍ତର ଉପକୂଳ ଓଡ଼ିଶା ସମେତ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ପାର୍ଶ୍ୱବର୍ତ୍ତୀ ସୋନପୁର, ବଲାଙ୍ଗୀର ଜିଲ୍ଲାର କିଛି ଅଞ୍ଚଳରେ ଲାଗି ରହିଛି ହାଲୁକା ବର୍ଷା। ଆସନ୍ତାକାଲି ଯାଏଁ ମେଘୁଆ ପାଗ ସାଙ୍ଗକୁ ବର୍ଷା ପାଗ ଲାଗି ରହିବ। ଆଜି ଉପକୂଳ ଓଡ଼ିଶା ସମେତ ରାୟଗଡ଼ା, କନ୍ଧମାଳ, ବୌଦ୍ଧ, ଢେଙ୍କାନାଳ, ମୟୂରଭଞ୍ଜ, କେନ୍ଦୁଝର ଓ କଳାହାଣ୍ଡିରେ ହାଲୁକା ବର୍ଷା ହୋଇପାରେ। ସେହିପରି କାଲି ପାଇଁ ଗଜପତି, ଗଞ୍ଜାମ, ରାୟଗଡ଼ା, ପୁରୀ, ଜଗତସିଂହପୁର, କନ୍ଧମାଳ ଓ କୋରାପୁଟରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତାକାଲି ଅପରାହ୍ନ ଯାଏଁ ପାଗ ମେଘୁଆ ରହିବ। ରାତ୍ରି ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହୁଥିଲେ ବି ଦିନ ଓ ରାତି ତାପମାତ୍ରାରେ ତାରତମ୍ୟ କମ୍ ରହୁଥିବାରୁ ଅନୁଭୂତ ହେଉଛି ଥଣ୍ଡା। 26ରୁ ବଦଳିବ ପାଗ। ଖରାଟିଆ ପାଗ ସହିତ ଦିନରେ ବଢ଼ିବ ତାପମାତ୍ରା। ଆସନ୍ତା 24 ଘଣ୍ଟା ପରେ ପରବର୍ତ୍ତୀ 3 ଦିନ ମଧ୍ୟରେ 2ରୁ 3 ଡିଗ୍ରୀ ଯାଏଁ ତଳକୁ ଖସିବ ରାତ୍ରି ତାପମାତ୍ରା। ଫଳରେ ଜାଡ଼ ବଢ଼ିବ। ସମ୍ବଲପୁରରୁ ଯୋଡ଼ି ହୋଇଛନ୍ତି କଳିଙ୍ଗ ଟିଭି ଜୋନାଲ ହେଡ୍ ବିଭୂତି ସାହୁ ଅଧିକ ସୂଚନା ପାଇଁ। ବିଭୂତି, ଯଦି ଦେଖିବା 26ରୁ ପାଗ ବଦଳିବ, କିନ୍ତୁ ଆହୁରି 2 ଦିନ ଏଇଭଳି ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ବିଭିନ୍ନ ସ୍ଥାନରେ ବର୍ଷା ହେଉଛି, ଲାଗି ରହିଛି।
ଦେଖନ୍ତୁ ପ୍ରିୟଙ୍କା, ଯଦି ଦେଖିବେ ଆମେ ଏବେ ସମ୍ବଲପୁରରେ ରହିଛୁ ଏବଂ ଗତକାଲି ଦିନ ତମାମ ସମ୍ବଲପୁରରେ ବର୍ଷା ହେଇଛି। ଯଦିଓ ରାତିରେ ବର୍ଷା କମିଥିଲା, କିନ୍ତୁ ଆଜି ସକାଳୁ ପୁଣି ବର୍ଷା, ପ୍ରବଳ ବର୍ଷା ହେଇଥିଲା ସକାଳ ସମୟରେ, କିନ୍ତୁ ଏବେ ବର୍ଷା ସାମାନ୍ୟ କମିଛି, କିନ୍ତୁ ପାଗ କୋହଲା ରହିଛି ଏବଂ ସାରା ରାଜ୍ୟରେ ଅଧିକାଂଶ ଜିଲ୍ଲାରେ ଏଇଭଳି କୋହଲା ପାଗ ରହିଛି। ଉତ୍ତର ଉପକୂଳ ଓଡ଼ିଶା ସମେତ ଉତ୍ତର ଆଭ୍ୟନ୍ତରୀଣ ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୋନପୁର, ବଲାଙ୍ଗୀର ଜିଲ୍ଲାଗୁଡ଼ିକରେ ବର୍ଷା ଲାଗି ରହିଛି। ତା ସହିତ କଟକ, ଭୁବନେଶ୍ୱରରେ ମଧ୍ୟ ପାଗ କୋହଲାକୁ ବର୍ଷା ହେଇଛି ଏବଂ ଗତ 24 ଘଣ୍ଟାର ଯାହା ବର୍ଷାର ରେକର୍ଡ ଆପଣ ଦେଖିବେ, ସମ୍ବଲପୁରରେ ସର୍ବାଧିକ 25.1 ମିଲିମିଟର ବର୍ଷାର ରେକର୍ଡ କରାଯାଇଛି। ବରଗଡ଼ର ଅତାବିରାରେ 24.2 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ନୟାଗଡ଼ରେ 21.6 ମିଲିମିଟର ବର୍ଷା ଏବଂ ତା ସହିତ ସୋନପୁରର ଡୁଙ୍ଗୁରିପାଲିରେ 17.1 ମିଲିମିଟର, ସୋନପୁରର ଉଲୁଣ୍ଡାରେ 16.2 ମିଲିମିଟର ଏବଂ ବରଗଡ଼ ବିଜେପୁରରେ 18 ମିଲିମିଟର ବର୍ଷାର ରେକର୍ଡ କରାଯାଇଛି। ତେଣୁ ଗତ 24 ଘଣ୍ଟାରେ ସର୍ବାଧିକ ବର୍ଷା ସମ୍ବଲପୁରରେ ହେଇଛି ଏବଂ ସମ୍ବଲପୁରରେ ଯେତେବେଳେ ବର୍ଷା ଲାଗି ରହିଛି, ଘରୁ ବାହାରିବା ଲୋକଙ୍କ ପାଇଁ ମୁସ୍କିଲ ହେଇପଡ଼ିଛି। କିନ୍ତୁ ଏଇ କିଛି ସମୟ ଧରିକି, ପ୍ରାୟ 1 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ବର୍ଷା କମିଯାଇଛି, କିନ୍ତୁ ପାଗ କୋହଲା ରହିଛି ଏବଂ କୋହଲା ପାଗ ସାଙ୍ଗକୁ ଶୀତ ମଧ୍ୟ ଅନୁଭୂତ ହେଉଛି। ତେବେ ଗତ 24 ଘଣ୍ଟାରେ ଯାହା ସାରା ରାଜ୍ୟର ବର୍ଷାର ରେକର୍ଡ, ସେଥିରେ ସର୍ବାଧିକ ରହିଛି ସମ୍ବଲପୁର ଏବଂ ସମ୍ବଲପୁରରେ 25.1 ମିଲିମିଟର ବର୍ଷା ହେବାର ରେକର୍ଡ କରାଯାଇଛି। ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ମଧ୍ୟ ଏହି ବର୍ଷା ଲାଗି ରହିବ। ଝିପିଝିପି ବର୍ଷା ଅଧିକାଂଶ ଜିଲ୍ଲାରେ ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତା ସହିତ 3 ଦିନ ମଧ୍ୟରେ ରାତିର ତାପମାତ୍ରା 2ରୁ 3 ଡିଗ୍ରୀ ଖସିବ, ତାପରେ ହିଁ ପାଣିପାଗର ପରିବର୍ତ୍ତନ ଆସିପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ, ପୂର୍ବ ସୂଚନା ଦିଆଯାଇଛି। ପ୍ରିୟଙ୍କା।
ବିଲକୁଲ, ଯେଭଳି ଭାବରେ ଆପଣ ସୂଚନା ଦେଉଥିଲେ, ସମ୍ବଲପୁରରେ ସର୍ବାଧିକ ବର୍ଷା ଯାହା ରେକର୍ଡ କରାଯାଇଛି ଏବଂ ଏହି ପାଗ ଆସନ୍ତା 2 ଦିନ ପର୍ଯ୍ୟନ୍ତ ରହିବ ଏବଂ 26 ତାରିଖରୁ ପାଗ ସାମାନ୍ୟ ବଦଳିବା ନେଇ ଆଶଙ୍କା କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।